ବନ୍ଧା ପଡ଼ିଛି ଜୀବନ। ନାତୁଣୀର ଲାଳନ ପାଳନ କରୁଛନ୍ତି ଅଜା। ଗୋଡ଼ରେ ଶିକୁଳି ବନ୍ଧା ହୋଇଥିବା ମାନସିକ ବିକାରଗ୍ରସ୍ତ ଏ ଝିଅଟି ହେଉଛି ପାୟଲ। ଜନ୍ମର 2 ମାସ ପରେ ଅନାଥ କରି ଆରପାରିକୁ ଚାଲିଗଲା ମା। ପରେ ପରେ ଦ୍ୱିତୀୟ ବିବାହ କରି ବାପା ବି ଛାଡ଼ିଗଲା। ଏହାପରେ ଅଜା ଆଈଙ୍କ ପାଖରେ ରହି ଆସୁଥିଲେ ପାୟଲ। ହେଲେ ବିଧାତା ସେତକ ବି ସହିଲାନି। 2 ମାସ ତଳେ ନାତୁଣୀକୁ ଛାଡ଼ି ପରପାରିକୁ ଚାଲିଗଲେ ଆଈ। ଆଉ ଏବେ ଅଜା ଗୟାଧର ମେହେର 18 ବର୍ଷିୟା ନାତୁଣୀ ପାୟଲର ଲାଳନ ପାଳନ କରିଆସୁଛନ୍ତି।
ଏଟା 18 ବର୍ଷରୁ ଏମିତି ଅଛି ନା, 18 ବର୍ଷରୁ, 18 ବର୍ଷ ଏମିତି ଅଛି। ପଳେ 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 ବୁଲୁଥିଲା, ତାକୁ ଡାକ୍ତରଖାନା ପହଞ୍ଚାଇଲି। ଡାକ୍ତର ପହଞ୍ଚାଇଲି ନେଇ ଜମନ ବାସା ମୁଇଁ ଔଷଧ ନେଇପାରେ ବାଲା। ରାଞ୍ଚି ବି ପହଞ୍ଚାଇଲି, ରାଞ୍ଚି ବି ରାଞ୍ଚି ବାଲା ବେଲେ ଜନ୍ମ ବାସନା ମୁଇଁ କାଁ ଔଷଧ, ମୁଇଁ କିଛି ଔଷଧ ଦିଆ ବାଲା।
ତାର୍ ମା ଗୋଟେ ଥିଲା, ମରିଗଲା। ତାର୍ ବାପା ପଲେଇଲା। ତାର୍ ଜେଜେ ବାପା ଗୋଟେ ଅଛି, ସେ ତାକେ ଯତ୍ନ ରତ୍ନ କରୁଛେ। ଭାଗି ଭାଗି ବୁଲୁଛେ କେନେ ତେନେ, ଗାଡ଼ି ମଟର୍ନେ ପଲେଇ ଯାଉଛେ, ଲୋକର୍ ପାଖେ ପାଖେ ଭାଗି ଯାଉଛେ। ସେ ଘର୍କେ ଆର୍ ନି ଆସେ। ସେ ତାକେ ଶିକିଲି ବାନ୍ଧିକରି ଘରେ ରଖା ହେଇଛେ।
18 ବର୍ଷୀୟ ପାୟଲଙ୍କ ଗୋଡ଼ରେ ଶିକୁଳି ପଡ଼ିଛି। ମାନସିକ ବିକୃତି ଥିବାରୁ କାଳେ କୁଆଡ଼େ ବାହାରକୁ ଚାଲିଯିବ, ସେ ଭୟରେ ଗୋଡ଼ରେ ଶିକୁଳି ବାନ୍ଧି ରଖିଛନ୍ତି ଅଜା। ଏବେ ବଢ଼ିଲା ଝିଅର ସୁରକ୍ଷା ପାଇଁ ଆକୁଳ ନିବେଦନ କରିଛନ୍ତି। ନାତୁଣୀ ପାୟଲକୁ ଗତ ବର୍ଷେ ହେଲା 1200 ଟଙ୍କା ଭତ୍ତା ମିଳୁଛି। ନିଜ ଅର୍ଜିତ ଚାଷ ଜମିରୁ କିଛି ଉପାର୍ଜନ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ନାତୁଣୀର ଚିକିତ୍ସା କରି ତାକୁ ଥଇଥାନ କରିବା ପାଇଁ ସେ ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି।
ପାଖାପାଖି 60-70 ବର୍ଷ ହେଲାନା ସେ ବୁଢ଼ାକେ, ପାୟଲର ଅଜାକେ। ସେ କଷ୍ଟ କରି କରି ଆଜ୍ଞା ସେ ତାର୍ ନାତୁଣୀକେ ପାଳନ ପୋଷଣ କରୁଛେ। ପାଗଲିଟା କେନାଡ଼େ ପଲେଇବା ବୋଲିକରି ଶିକୁଳିରେ 2 ବର୍ଷ ହେଲା ବାନ୍ଧିକି ରଖିଛେ। ଇ ପ୍ରକାର ଅସୁବିଧାରେ ସେ ଝିଅ ଚଲୁଛେ, ପାୟଲ ଯେନ୍ଟା ତାର ଅଜା ଘରତି ରହୁଛେ। ତ ଆମେ ଚାହୁଁଛୁ ପଡ଼ୋଶୀମାନେ, ଗାଁର ଲୋକ, ଜାତି ଭାଇମାନେ, ଆମେ ଯେ ସରକାର କିଛି ଗୋଟେ ସାହାଯ୍ୟ ହଉ କି ସେ ଝିଅକେ କୌଣସି ଜାଗାରେ ବ୍ୟବସ୍ଥିତ ହିସାବରେ ନେଇକରି ରଖନ୍ ବୋଲିକରି ଆମେ ସରକାରକେ ନିବେଦନ କରୁଛୁ।
ଆମେ ତାକୁ ମୁକୁଳେଇବା ବ୍ୟବସ୍ଥା କରିବୁ। ଆପଣଙ୍କ ହାତୀବନ୍ଧା ହେଉଛି ଆପଣଙ୍କ ସିନାପାଲିର, ଆମେ ବିଡ଼ିଓଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ତାର ସେ ବିଧି ବ୍ୟବସ୍ଥା କରିବେ ଏବଂ ଯେଉଁଠି ସମସ୍ୟା ଏମିତି ସାମାଜିକ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଅସହାୟ ପାୟଲ ପାଇଁ ଏବେ ଅଜା ହିଁ ଏକମାତ୍ର ସାହା। କିନ୍ତୁ ପରିଣତ ବୟସରେ କେତେବେଳେ ଯେ ତାଙ୍କ ମୃତ୍ୟୁ ହୋଇଯିବ କହିହେବନି। ତେଣୁ ତାଙ୍କୁ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସିବା ଆବଶ୍ୟକ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।